ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହିଛନ୍ତି ଦୁଇ ଛାଗଳା କଥା ବା ଦୁଇ ଛେଳି ଦୁହିଁଙ୍କ କଥା ଏଠାରେ କହିଛନ୍ତି। ବହୁତ ଆଶ୍ଚର୍ଯ୍ୟଜନକ କଥା ଏବଂ ଇଣ୍ଟରେଷ୍ଟିଂ କଥା। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଦିନେ ବାବା ଲଣ୍ଡିବାବୁ ବଜାରରୁ ଫେରିଥିବା ବାଟରେ ଏକ ଛେଳି ପଲ ଆସୁଥିଲେ। ତା ମଧ୍ୟରୁ ଦୁଇଟି ଛେଳି ପାଖକୁ ଯାଇ ବାବା ପ୍ରେମ ସହକାରେ ସେମାନଙ୍କର ପିଠି ଆଉଁସି ଦେଲେ ଓ 32 ଟଙ୍କା ଦେଇ କିଣିନେଲେ। ଉପସ୍ଥିତ ଭକ୍ତମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନେ ଭାବିଲେ ଯେ ବାବା ଠକିଗଲେ, କାରଣ ଛେଳି ଗୋଟିକର ଦାମ 2 ଟଙ୍କା ଭିତରେ ହୋଇଥାନ୍ତା, ବେଶୀ ହେଲେ 3ରୁ 4 ଟଙ୍କା ବି, ଅତି ବେଶୀ ହେଲେ 8 ଟଙ୍କା ହୋଇଥାନ୍ତା। ମାତ୍ର 16 ଟଙ୍କା ଗୋଟିଏ ଛେଳିର ମୂଲ୍ୟ। ସେମାନେ ବାବାଙ୍କ ଉପରେ ଅସୁଖୀ ହେଲେ। ସେମାନେ କିଏ ନା ଶ୍ୟାମ ଓ ତାତ୍ୟ। ସେମାନଙ୍କର ଅସନ୍ତୋଷ ପ୍ରକଟ କଲେ। ବାବା କହିଲେ, ମୋର ଘରଦ୍ୱାର କି ପତ୍ନୀ ନାହିଁ, ଟଙ୍କା ରଖି କ'ଣ ହେବ? ଯାଅ, ଏହି ଟଙ୍କାରେ ବଜାରରୁ 4 ସେର ଡାଲି କିଣି ସେମାନଙ୍କୁ ଖୁଆଅ। ଛେଳି ଦୁଇଟି ଖାଇସାରିବା ପରେ ବାବା ତା'ର ମାଲିକଙ୍କ ହାତକୁ ଛେଳି ଦୁଇଟିକୁ ଫେରାଇ ଦେଲେ। ଏହାପରେ ଛେଳି ଦ୍ୱୟର ପୂର୍ବଜନ୍ମର କାହାଣୀ ନିମ୍ନ ପ୍ରକାରରେ କହିଲେ ଶ୍ୟାମ ଆଉ ତାତ୍ୟକୁ। ତୁମେ ଭାବୁଛ ତ ମୁଁ ଏଥର ଠକିଗଲି? ତାହା ନୁହେଁ। ଏବେ ଶୁଣ। ଗତ ଜନ୍ମରେ ଏହି ଦୁଇଜଣ ମନୁଷ୍ୟ ଶରୀରରେ ଜନ୍ମଗ୍ରହଣ କରିଥିଲେ ଏବଂ ମୋର ସାନ୍ନିଧ୍ୟ ଲାଭ କରିଥିଲେ। ସେମାନେ ଦୁଇ ସମ୍ପର୍କୀୟ ଭାଇ ଥିଲେ। ପ୍ରଥମେ ସେମାନଙ୍କ ଭିତରେ ବନ୍ଧୁତା ଥିଲା। ପରେ ଜଣେ ଅନ୍ୟ ଜଣକର ଶତ୍ରୁ ପାଲଟିଥିଲେ। ବଡ଼ ଭାଇ ଅଳସୁଆ ଥିଲା, ସାନ ଭାଇ ପରିଶ୍ରମୀ ଓ ବହୁ ଧନ ରୋଜଗାର କରିଥିଲା। ଏଣୁ ବଡ଼ ଭାଇ ତାଙ୍କୁ ଈର୍ଷା କରୁଥିଲା ଓ ହତ୍ୟା କରି ତା'ର ଧନ ଲୁଟି ନେବାକୁ କୌଶଳ କରୁଥିଲା। ରକ୍ତ ସମ୍ପର୍କକୁ ଭୁଲି ଉଭୟ କଳହରେ ମାତିଲେ। ବଡ଼ ଭାଇ ସାନ ଭାଇକୁ ହତ୍ୟା କରିବା ପାଇଁ ପ୍ରୟାସ କରୁଥିଲା, କିନ୍ତୁ ସଫଳ ହେଉନଥିଲା। ଏହାପରେ ଜଣେ ଅନ୍ୟ ଜଣଙ୍କର ଚରମ ଶତ୍ରୁ ପାଲଟିଗଲେ। ଦିନେ ବଡ଼ ଭାଇ ଗୋଟିଏ ଠେଙ୍ଗା ନେଇ ସାନ ଭାଇର ମୁଣ୍ଡରେ ପ୍ରହାର କଲା। ସାନ ଭାଇ ମଧ୍ୟ ପ୍ରତି ଆକ୍ରମଣ କରି ବଡ଼ ଭାଇ ଉପରେ କୁରାଢ଼ି ଚୋଟ ପକାଇଲା। ପରିଣତି ସ୍ୱରୂପ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଏହାପରେ କର୍ମ ଅନୁସାରେ ଉଭୟଙ୍କ ଛେଳି ଯୋନି ପ୍ରାପ୍ତ ହେଲା। ଯେମିତି ସେମାନେ ମୋ ପାଖ ଦେଇ ଯାଉଥିଲେ, ସେମାନଙ୍କ ପୂର୍ବଜନ୍ମ କଥା ମନେ ପଡ଼ିଯିବାରୁ ମୋ ମନରେ ଦୟା ଆସିଲା। ଏଥିପାଇଁ ମୁଁ ସେମାନଙ୍କୁ ଖୁଆଇବାକୁ ଇଚ୍ଛା କଲି। ତୁମେ ଭାବିଲ ଯେ ମୁଁ ଏତେ ଟଙ୍କା ଦେଇ ଛେଳି ଦୁଇଟି କିଣିଲି କାହିଁକି? ଯେହେତୁ ତୁମକୁ ଏକା ଭଲ ଲାଗିଲା ନାହିଁ, ତେଣୁ ମୁଁ ଛେଳି ଦୁଇଟି ଫେରାଇ ଦେବି। କେବଳ ମନୁଷ୍ୟ ନୁହେଁ, ସମସ୍ତ ପ୍ରାଣୀ ପ୍ରତି ବାବାଙ୍କର ହୃଦୟରେ ଏହିପରି ଅପାର ଦୟା ଥିଲା। କିନ୍ତୁ ବାବା ଆଉ ସବୁ ଭଲ କଥା କହିଛନ୍ତି ଯେ ଶ୍ରୀ ବାବା ଅନ୍ୟ କଥାରେ କହିଛନ୍ତି ଯେ ମୁଁ କିଏ ତ ସନ୍ଧାନ ପାଇଁ ଅଧିକ ଦୂର ଯିବା ପ୍ରୟୋଜନ ନାହିଁ। ତୁମର ନାମ ଏବଂ ଆକାରର ଉର୍ଦ୍ଧ୍ୱରେ ମୁଁ ତୁମର ଅନ୍ତଃକରଣ ଏବଂ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଚୈତନ୍ୟ ଘନ ସ୍ୱରୂପ ବିଦ୍ୟମାନ ଅଟେ ଏବଂ ଏହା ମୋର ସ୍ୱରୂପ ଅଟେ। ଏପରି ମନେ କରି ତୁମେ ନିଜ ଭିତରେ ତଥା ସମସ୍ତ ପ୍ରାଣୀଙ୍କ ମଧ୍ୟରେ ମୋତେ ହିଁ ବର୍ଣ୍ଣନା କର। ଯଦି ତୁମ ଜିଦି ପ୍ରତିଦିନ ଏହାର ଅଭ୍ୟାସ କରିବ, ତାହେଲେ ତୁମେ ମୋର ସର୍ବବ୍ୟାପକତା ଅନୁଭୂତି ଓ ଶୀଘ୍ର ଲାଭ କରିବ ଏବଂ ମୋ ସାଥିରେ ଅଭିନ୍ନତା ପ୍ରାପ୍ତ ହୋଇଯିବ। ସୁତରାଂ ହେମାଦପଦ ଶ୍ରଦ୍ଧା ବିନମୟକୁ ଏଟା ସାଇବାବାଙ୍କୁ ଧନ୍ୟ ମନେ କରି କହିଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ନୂଆ ଥିଲେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ଓଁ ସାଇରାମ, ରହୁଛି।